ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ କେମିତି କଟିବ ବିଛା ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ କହିବି, ମୋଟାମୋଟି କେମିତି କଟିବ କହିବି। ଆସନ୍ତୁ ଦେଖିବା ଏବେ ବିଛା ରାଶି ବ୍ୟକ୍ତିଙ୍କର ସମୟ କେମିତି ଅଛି। ଜୟ ଜଗନ୍ନାଥ। ବହୁତ ଚିନ୍ତା ଅଛି, ବହୁତ ଦୁଃଖ ଅଛି, ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି କିଛି ଘଟଣା କିମ୍ବା ପରିସ୍ଥିତିକୁ। କିଛି କାମ କରିକି ତାକୁ ମୁଣ୍ଡ ଲଗାଇବାକୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ପଇସା ବି ଖର୍ଚ୍ଚ କରିବାକୁ ପଡ଼ୁଛି। କିଛି ବଡ଼ ନିଷ୍ପତ୍ତି ଆପଣଙ୍କୁ ଅସୁବିଧାରେ ପକାଉଛି। ଭାବନା ରାଜ୍ୟରେ ଆପଣ ବୁଡ଼ି ଯାଇଛନ୍ତି, କିନ୍ତୁ କାମ କିଛି କରିପାରୁନାହାନ୍ତି। କେଉଁଠି ନା କେଉଁଠି ଆପଣ ଅଟକି ରହିଛନ୍ତି। ଜୟ ଜଗନ୍ନାଥ। ଦେଖିବା ମାସଟି କେମିତି ରହିବ, ଜୁଲାଇ ମାସ ବିଛା ରାଶି। ଜୟ ଜଗନ୍ନାଥ। ଆପଣ କାମ ଆରମ୍ଭ କରିଛନ୍ତି, କିଛି ଯୋଜନା ତିଆରି କରି ରଖିଛନ୍ତି, କିନ୍ତୁ ତାକୁ ଚଲେଇ ପାରୁନାହାନ୍ତି। ହେଲେ ଆପଣ ରେଡ଼ି ଅଛନ୍ତି, ଭାବି ଚିନ୍ତିକି ଆଗକୁ ବଢ଼ିବା କଥା ଭାବୁଛନ୍ତି। ମନେ କରନ୍ତୁ ଆପଣ ଗୋଟେ ଦୋକାନ ଖୋଲିବେ, ସବୁ ରେଡ଼ି କରିଛନ୍ତି, କିନ୍ତୁ ତାକୁ ଆରମ୍ଭ କରିନାହାନ୍ତି, ଯୋଜନା କରିସାରିଛନ୍ତି। ଏମିତି ଗୋଟେ ହେଇପାରେ ଏଇ ମାସରେ ଯୋଜନା କରିବେ, କିନ୍ତୁ ତାକୁ ଚଲେଇ ପାରିବେନି। ଷ୍ଟାର, ପରିସ୍ଥିତି ବାଲାନ୍ସ ହେବ ଏ ମାସରେ। ଆପଣଙ୍କୁ ଟିକେ ହାଲକା ଲାଗିବ, ମନ ଆପଣଙ୍କର ଟିକେ ହାଲକା ରହିବ, ପରିସ୍ଥିତିର ଟିକେ ବାଲାନ୍ସ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ପରାମର୍ଶ ଦେଇପାରନ୍ତି, ସମସ୍ୟାର ସମାଧାନ କରିପାରନ୍ତି, ସେଥିପାଇଁ ଆପଣଙ୍କୁ ଟିକେ ହାଲକା ଲାଗିବ। ଆପଣ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଟ ମିଳିବ ଆପଣଙ୍କୁ। କିଛି ସନ୍ଦେହ ଘେରରେ ଆପଣ ରହିପାରନ୍ତି, କିମ୍ବା ସେ ସନ୍ଦେହକୁ କୌଣସି ବ୍ୟକ୍ତିର ପରାମର୍ଶ ଦ୍ୱାରା ହଟେଇବେ ଆଉ ମନକୁ ଟିକେ ହାଲକା ରଖିବେ। ଯେମିତି ଗୋଟେ ପଜ୍ ମୁମେଣ୍ଟ ଆମେ କୁହନ୍ତିନି, ଅଟକି ଯିବା ଅବସ୍ଥା, ସେଥିରୁ ବାହାରିବା ପାଇଁ ଆପଣ ପ୍ରାଣପଣେ ଉଦ୍ୟମ କରିବେ। ସେଥିପାଇଁ କୌଣସି ବ୍ୟକ୍ତିର ପରାମର୍ଶ ନେଇପାରନ୍ତି। ଆପଣଙ୍କ ମନରେ କୌଣସି କାରଣରୁ ଯଦି ସନ୍ଦେହ ଆସୁଥାଏ, ତାହେଲେ ସେ ବ୍ୟକ୍ତି ଦ୍ୱାରା ସମାଧାନ ହେଇପାରେ। ଆପଣ ମନରେ ଟିକେ ସାନ୍ତ୍ୱନା ଆସିବ ଆଉ ସେଥିରୁ ଆପଣ ବାହାରିବେ ସେଥିରୁ, ସେ ଯେଉଁ ସନ୍ଦେହରୁ ଆପଣ ବାହାରିବେ ଆଉ ଆପଣଙ୍କର କାମ ଧୀର ମନ୍ଥର ଗତିରେ କରିବା ପାଇଁ ଚେଷ୍ଟା କରିବେ। ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇଥିବାରୁ ହାର ମାନିବାକୁ ପସନ୍ଦ କରିବେନି। କେମିତି ଯେତେ କଷ୍ଟ ଆସୁ ପଛକେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ରେଡ଼ି ରହିଛନ୍ତି ମାନେ ଆପଣ କରିବେ, ଏ ମାସରେ ଆରମ୍ଭ କରିବେ। କାର୍ଡ଼ କହୁଛି ଆପଣଙ୍କର କିଛି ପିଲାଳିଆମି କାମ ପାଇଁ ଆପଣଙ୍କୁ ଅସୁବିଧାରେ ପଡ଼ିଛନ୍ତି କିମ୍ବା ପଡ଼ିବେ। ପିଲାଳିଆମି ସ୍ୱଭାବ ହେଇପାରେ, ଲଭ୍ ଆଫେୟାର୍ସ ହେଇପାରେ, କିମ୍ବା ପିଲାମାନେ ଯେମିତି ଭୁଲ କରନ୍ତି ସେମିତି ଭୁଲ କରିଛନ୍ତି, ସେଥିପାଇଁ କିଛି ବଡ଼ ଗୁରୁଜନ ଶ୍ରେଣୀୟ ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ ପରାମର୍ଶ ମିଳିପାରେ ଆଉ ସେଥିରୁ ଆପଣ ଟିକେ ମୁକୁଳି ପାରନ୍ତି। ତା ଛଡ଼ା ଆପଣଙ୍କ ମନରେ ବହୁତ ସନ୍ଦେହ ରହିବ। କୌଣସି କାରଣରୁ ଆପଣ ଟିକେ ହାର୍ଟ ବ୍ରେକ୍ ହେଇପାରେ, ମାନେ ଆପଣଙ୍କର ଲଭ୍ ରିଲେସନ୍ ହେଉ କିମ୍ବା ଦାମ୍ପତ୍ୟ ଜୀବନ ହେଉ, ସେଥିରେ ଟିକେ କିଛି ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି, ଯେଉଁଥିପାଇଁ କି ଆପଣ ଟିକେ ସନ୍ଦେହୀ ରହିବେ। ଏମିତି ବି ହେଇପାରେ ଆପଣଙ୍କର ଲାଇଫ୍ ପାର୍ଟନର୍, ତାକୁ ଆପଣ ସନ୍ଦେହ କରିପାରନ୍ତି, ଏକ୍ସଟ୍ରା ଲଭ୍ ଆଫେୟାର୍ସରେ ଅଛି ବୋଲି ଆପଣ ବି ଭାବିପାରନ୍ତି। ସେଥିରୁ ବାହାରିବା ପାଇଁ ଆପଣଙ୍କୁ ଏ ମାସରେ କିଛି ସମାଧାନର ବାଟ ମିଳିଯିବ। କୌଣସି ବ୍ୟକ୍ତିଙ୍କ ମାଧ୍ୟମରେ ଆପଣ ସମାଧାନ କରିପାରିବେ ଆଉ ଆଗକୁ ବି ବଢ଼ିପାରିବେ। ଆପଣଙ୍କ ମନକୁ ଟିକେ ହାଲକା ଲାଗିବ। ତାଙ୍କର ଇଣ୍ଟରଫିୟର ଆପଣଙ୍କୁ ଟିକେ ସାନ୍ତ୍ୱନା ଦେବ, ଆପଣ ଟିକେ ଶାନ୍ତି ପାଇବେ। ତା ଛଡ଼ା ଲାଷ୍ଟରେ କାର୍ଡ଼ କହୁଛି ଯେ ଆପଣ ଘରେ ବସି ବସିକିରି ବି ଆପଣ କାମ କରିପାରିବେ। ଏଇ ଯେଉଁ ଅସୁବିଧା ଛଡ଼ା ଆପଣଙ୍କର ଏ ମାସରେ ଆଉ କିଛି ଅସୁବିଧା ରହିବନି। ପଇସା ପତ୍ରକୁ ଟିକେ ଜଗି ରଖି ଚଳିବେ। ଅଯଥା ପଇସା ଖର୍ଚ୍ଚ ନ କରିକି କିଛି ଗଚ୍ଛିତ ରଖିବେ। ପଇସା ଆପଣଙ୍କ ପାଖରେ ଇନକମ୍ ହେବ, କିନ୍ତୁ ଆଖି ବୁଜିକି ଆପଣ ପଇସା କେଉଁଠି ଇନଭେଷ୍ଟ କରିବା କଥା ଆପଣଙ୍କୁ ବାରଣ କରାଯାଉଛି। ତେଣୁ ପଇସା ପତ୍ରରେ ବି ଆପଣଙ୍କର ଗୋଟେ ବାଲାନ୍ସ ରହିବା ଉଚିତ। ଆୟ ବ୍ୟୟକୁ ଆପଣ ଦେଖି ଚାହିଁକି କରିବା ଉଚିତ। ଏ ମାସରେ ଆପଣଙ୍କୁ ଏହା କୁହାଯାଉଛି ଯେ ଆପଣ ବାଲାନ୍ସର କାର୍ଡ଼ ଆସୁଛି ଯେ ଆପଣ ମନର ସ୍ଥିତି ଆପଣଙ୍କର ସାଧାରଣ ସ୍ଥିତିରେ ରହିବ। ଯେଉଁ କାମ ଆପଣ କରିବାକୁ ଚାହିଁବେ, କିନ୍ତୁ ହାର ମାନିବେନି। ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇଥିବାରୁ ତାକୁ କେମିତି ବୁଝାମଣା ହିସାବରେ କାମ କରିବେ, ସେଥିପାଇଁ ଲାଗି ପଡ଼ିକି କାମଟା କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଯେଉଁ ଅସୁବିଧା ଦେଖାଦେଇଛି କି ଦେବ, ସେଥିରୁ ଆପଣ ବାହାରି ପାରିବେ, ଆରାମସେ ବାହାରି ଯିବେ। ସେ ଅଡ଼ୁଆ ଆପଣଙ୍କର ତୁଟିଯିବ। ଯଦି କୌଣସି ବ୍ୟକ୍ତିଙ୍କର ପିଲା ଆବଶ୍ୟକ ଥାଏ, ବିବାହିତ ବ୍ୟକ୍ତିଙ୍କର, ତାହେଲେ ଏ ମାସରେ ସେମାନଙ୍କୁ କିଛି ଖୁସି ଖବର ମିଳିପାରେ। ମୋଟାମୋଟି ଏଠି ସନ୍ଦେହ ଭିତରେ ରହିକି ଆପଣ କିଛି ଭୁଲ ଭଟକା କରିଦେଇପାରନ୍ତି। ସେଇଥିରୁ ଟିକେ ସାବଧାନ ରହିଲେ ଆପଣଙ୍କର ମାସଟି ଭଲରେ ଭଲରେ ଯିବ। ଗୁରୁଜନଙ୍କ କଥା ମାନିବା ଉଚିତ। ଯଦି ଆପଣ ଗୁରୁଜନଙ୍କ କଥା ମାନିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ମାସ। କିନ୍ତୁ ଯାହା ହେବ ସେଇଟା ହଠାତ୍ ଏମିତି ମିରାକଲ୍ ହେଇଯିବନି, ଧୀର ମନ୍ଥର ଗତିରେ ହେବ। ଧୀରେ ଧୀରେ ସ୍ଲୋ ମୋସନରେ ସେ କାମ ହେବ। ତା ଛଡ଼ା ଆପଣ ଯାହା କରିବେ ତା ଭାବି ଚିନ୍ତି ଆଗ ପଛକୁ ଭାବିବେ, ତାପରେ ଯାଇକି କିଛି କରିବେ। ହଠାତ୍ କାହାରି କଥାରେ ବି ରାଜି ହେଇ ନଯିବା ପାଇଁ ଆପଣଙ୍କୁ କୁହାଯାଉଛି। କେଉଁ ପରିସ୍ଥିତିରେ ଆପଣ ଗୋଟେ ବାନ୍ଧି ହେଇକି ରହିଛନ୍ତି, ସେଥିରୁ ଆପଣଙ୍କୁ ମୁକୁଳିବାର ସୁଯୋଗ ମିଳିବ। ଏକ୍ସଟ୍ରା ଲଭ୍ ଆଫେୟାର୍ସ କହୁଛି। ଆଉ ଲଭ୍ ରିଲେସନ୍ କିମ୍ବା ବିବାହିତ ବ୍ୟକ୍ତି ହେଇକି ଯଦି ଅଲଗା ଆଉ କାହା ସାଙ୍ଗରେ ଲଭ୍ ଆଫେୟାର୍ ରଖିଛନ୍ତି, ତାହେଲେ ସେଥିରୁ ଟିକେ ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ ଭଲ ରହିବ, ଖୁସିରେ କାଟିବେ, ଆପଣଙ୍କ ପରିବାର ହସ ଖୁସିରେ ରହିବ। ଯଦି ଆପଣ ସେମିତି କିଛି ନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇପାରେ। ହଁ, ଆପଣ ପାଇଁ କାର୍ଡ଼ କହୁଛି, ଆପଣ ଯୋଗ କରନ୍ତୁ, ଟିକେ ପ୍ରାଣାୟାମ କରନ୍ତୁ, ମସ୍ତିଷ୍କ ଶାନ୍ତ ରହିବ। ତା ଛଡ଼ା ଯେମିତି ଅଗ୍ନିଦେବ ସବୁ ଭସ୍ମ କରିଦିଅନ୍ତି, ସେମିତି ଆପଣଙ୍କୁ ଦୁଃଖ, ସୁଖ, ରୋଗ ସବୁକୁ ଆପଣଙ୍କୁ ସହିବାକୁ ପଡ଼ିବ। ସହିଲା ପରେ ତାପରେ ଯାଇକି ଆପଣଙ୍କୁ ସଫଳତା ମିଳିବ। ଅପମାନ ବି ଆପଣ ସହିବେ, କିନ୍ତୁ ଆପଣଙ୍କୁ ତାପରେ ସଫଳତା ମିଳିବ। ଅଗ୍ନିରେ ସଫା ହେଇଗଲା ଭଳି ଆପଣ ସବୁ ସହିଲା ପରେ ଆପଣଙ୍କୁ ଗୋଟେ ନୂଆ ଜୀବନ ମିଳିବ। ନୂଆ ଜୀବନ ମାନେ କ'ଣ? ଆପଣଙ୍କ ନିଜ ଭିତରେ ସେ ତିଆରି ହେବ। ଏସବୁ କିଛି ନୁହେଁ, ଏମିତି ଗୋଟେ ମନକୁ ଆସିବ। ଅଗ୍ନିରେ ଆମେ ଯାହା ପକାଇ ଦିଅନ୍ତି, ସିଏ ବି ଅଗ୍ନି ହେଇଯାଏ। ତେଣୁ ଆପଣ ନିଜକୁ ନିଜେ ନିଜ ପାୱାରରେ ରହିବା ପାଇଁ ସବୁ ଦୁଃଖ କଷ୍ଟକୁ, ସେ କାର୍ଡ଼ ବି ଆପଣଙ୍କର ଏଇ ଆସିଛି ଯେ ଆପଣ ଯେତେ ଦୁଃଖ ସୁଖ ଆସୁ, ସବୁକୁ ପଛରେ ପକାଇ ଆଗକୁ ବଢ଼ିବେ। ଅଗ୍ନିଦେବ ଆପଣଙ୍କ ସାଙ୍ଗରେ ରହିବେ। ତେଣୁ ଫାୟାର ଏନର୍ଜି ଆପଣଙ୍କ ସାଙ୍ଗରେ ଯେହେତୁ ରହିବ, ଆପଣ ଟିକେ ଶାନ୍ତ ସ୍ୱଭାବ ରହିବା ପାଇଁ ଚେଷ୍ଟା କରିବେ। ନଚେତ୍ କ୍ରୋଧରେ ଆସିକି କିଛି କରିଦେଇପାରନ୍ତି ଭୁଲ ଭଟକା। ତେଣୁ ଆପଣଙ୍କୁ ବାରମ୍ବାର କୁହାଯାଉଛି ଯେ କାର୍ଡ଼ରେ ବି ଅଛି ଯେ ଧୀର ମନ୍ଥର ଗତିରେ ଆପଣଙ୍କର ମନ୍ତବ୍ୟ ରଖିବେ, ଧୀରେ ନମ୍ର ସ୍ୱଭାବରେ କହିବେ, ତାପରେ ଯାଇକି ଆପଣଙ୍କର ସ୍ଥିତି ଭଲ ରହିବ କିମ୍ବା ଆପଣଙ୍କୁ ପରିସ୍ଥିତିର ମୁକାବିଲା କରିପାରିବେ। ଏ ରହିଲା ଜୁଲାଇ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଯାଉ।